ମୁଁ ବସିବି, ମୁଁ ତତେ ସେକିଲା ପରେ ବସିବି। ମୁଁ ସେକିବି ତୁମର କଣଟା ନିହାତି କରିକି ଦେଖିବି।
ମୁଁ ବା ଫୋନ ତୋ ୱେଟିଂ ଥିଲା, ତୋ ୱେଟିଂ ଥିଲା, ମତେ ଗପୁଛୁ କଣ? ରାଜା, ତୁ କଥା ହଉଛୁ, ନବା ଫୋନ ଉଠେଇବି, କଣ ଗପୁଛୁ ଅଧିକା?
ଆସିକି କହିଲି, ବାବୁ, ମୁଁ ଫାଷ୍ଟ ଖୋଲା ଲାଷ୍ଟ ଚ୍ୟାନେଲ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଦିନ ମୁଁ ଚାଲିକି ଆସିଲା ବେଳେ ମୋତେ ପାଖାପାଖି ରୁମ୍ ଦେଇନି। ତାପରେ ବି ମୁଁ
ସେଇଠି ବସିଥିବ।
ଆଉ କାଲି ଖାଇବାକୁ ଗଲା ଗାଡ଼ି, ଆଉ ଖାଇବାକୁ ଗଲା ଗାଡ଼ି, ତାପରେ ତିନି ଜଣ ଡ୍ୟାନ୍ସ କ୍ଲାସ୍ ସବୁ ଗପୁଛୁ, ରୋଷେଇ ବାସ କରି ଖାଇଦେଲେ। ଦୁଇଟା ମ୍ୟୁଜିକ୍ କ୍ଲାସ୍ ଆସିଲା, ଗୋଟିଏ ଡ୍ୟାନ୍ସ କ୍ଲାସ୍ ଆସିଲା। ଆମେ ଉପର ରୁମ୍ରେ ରହୁ, ସେଠି ଟୋଟାଲ୍ କିଛି ଶୁଭା ଯାଉନି। ତାପରେ ପଳେଇ ଆସିଲା। ଦିନ ହେଲା ଫୋନ୍ କଲି, ଆଉ ଖାଇବାଟା ଆମର ଆସିନି, ଆମେ ଗାଡ଼ିଟାକୁ ଯାଇଥାନ୍ତୁ, 2:45 ହେଲାଣି କହିଲି। ତ କହିଲେ ଆଉ ଦିନ ପାଇଁ ଖାଇବା ନେଇ ପଳେଇ ଆସିଲି। ମୁଁ ବାବୁ କାଲି ଦିନ ସାରା ଉପାସ ଦୂର ବାଟରୁ
ବାବୁ, ଦିନା ବାବୁ, ଦିନା ଡାକିଛନ୍ତି, ରୁମ୍ ମ୍ୟାନେଜର ଡାକିଛନ୍ତି, ସମସ୍ତେ ଡାକିଲା ପରେ ବି ସେ ଉଠି ଆସିନି। ଦିନା।
ଆଜି ପର୍ଯ୍ୟନ୍ତ ତମ ବୋଉକୁ ଆଗ ଫୋନ କଲେ ମୁନାକୁ, ଏଠି କଣ ସବୁ 5 କିଲୋମିଟର ଦୂରରେ ଦେଖାଉଛନ୍ତି, 7 କିଲୋମିଟର ଦୂରରେ ଦେଖାଉଛନ୍ତି। ଇଏ କହିବେ କୋଉଠି କହିବ?
ସକାଳେ
ସବୁ ଜାଗାରେ ତମେ ଦୂରିଆ ବାଟ ଦେଖାଉଛ, କିନ୍ତୁ ତମେ ଚାରି ପାଞ୍ଚ
ମାଲିକ ତାର ଆସିଛି, ମାଲିକ ଆସିଛି। ଆଜିକା ପରିସ୍ଥିତି ମାଲିକ ସାମ୍ନା ଥିଲେ ଯୋଉ ଧାରା ନ ଯାଇକି ରୁମ୍ ଭିତରେ ଯୋଉ ଟେନସନ ତମେ ରହୁଛ, ମାଲିକ ସାମ୍ନା କରିଥିଲେ।